ଜୟ ବାବା ଗୋରେଖନାଥ। ଶ୍ରାବଣ ମାସର ଆଜି ଦ୍ୱିତୀୟ ରବିବାର, ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେହି ପବିତ୍ର ସୋମବାର ଉପଲକ୍ଷେ କାଉଡ଼ି ଭାଇମାନଙ୍କର ଲମ୍ବା ଭିଡ଼। କାଉଡ଼ି ଭାଇମାନେ ପାଣି ଭାର ନେଇ ବାବା ଗୋରେଖନାଥ ପାଖକୁ ପାଣି ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ଏଇଟା ହେଉଛି ବାବା ଗୋରେଖନାଥ ପାଖକୁ ଯିବା ପାଇଁ ମୁଖ୍ୟ ରାସ୍ତା। ଏଇଟା ଜୟପୁର ଛକର। ଏଇ ଜୟପୁର ଛକରୁ ଆଉ ମାତ୍ର 3 କିଲୋମିଟର ବାବା ଗୋରେଖନାଥଙ୍କ ମନ୍ଦିର। ଏଇ ବାବା ଗୋରେଖନାଥ ମନ୍ଦିରରେ ଆମ କାଉଡ଼ି ଭାଇମାନେ କେତେ କଷ୍ଟ କରି ଜଳ ଉଠେଇ ପବିତ୍ର ଜଳକୁ ଆସନ୍ତାକାଲି ରାତି ପାଇଲେ, ଆଜିର ରାତି ପାଇଲେ ଆସନ୍ତାକାଲି ସୋମବାର ଶିବଙ୍କ ମୁଣ୍ଡରେ ବା ବାବା ଗୋରେଖନାଥଙ୍କ ମୁଣ୍ଡରେ ଜଳାଭିଷେକ କରିବେ। ଏହି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ କାଉଡ଼ି ଭାଇମାନଙ୍କର ପ୍ରଚୁର ଭିଡ଼ ଚାଲିଛି। ତେବେ ଆସନ୍ତୁ ଆମେ କାଉଡ଼ି ଭାଇମାନଙ୍କୁ ଦେଖିବା ଏବଂ ତାଙ୍କଠୁ ପଚାରି ବୁଝିବା ସେ ଯେଉଁ ପାଣି ଭାର ନେଇ ଯାଇଛନ୍ତି, କିଏ ତାଙ୍କ ମାନସିକ କ'ଣ ଅଛି ଏବଂ କାହିଁକି ସେ ପାଣି ଭାର ଧରି ଏତେ କଷ୍ଟ କରି ବାବାଙ୍କ କତିକି ଚାଲି ଚାଲି ଆସିଛନ୍ତି। ତେବେ ଆସନ୍ତୁ ଆମେ ଦେଖିବା, କାଉଡ଼ି ଭାଇମାନଙ୍କୁ ଭେଟିବା।
ହର ହର ମହାଦେବ, ଜୟ ବାବା।
ଦେଖନ୍ତୁ, ବର୍ତ୍ତମାନ କାଉଡ଼ି ଭାଇମାନଙ୍କର ତାଙ୍କର ଭାର, ଯେଉଁ ପାଣି ଭାର ନେଇକି ଆସିଛନ୍ତି, କେତେ ଲମ୍ବା ଲାଇନରେ ଅଛି। ଏଠି କାଉଡ଼ି ଭାଇମାନେ ତାଙ୍କର ବିଶ୍ରାମ କରୁଛନ୍ତି। ଏଠି ଜଣେ କାଉଡ଼ି ଭାଇ ଦେଖନ୍ତୁ, ମାନେ ତାଙ୍କ କାଉଡ଼ି ଭାରରେ ଘୁଙ୍ଗୁର ମାଳ ମାଳ, ତାଙ୍କ ଚାଲିରେ ରୁମଝୁମର ଶବ୍ଦ ଶୁଭୁଛି। ଦେଖନ୍ତୁ, ଏ କାଉଡ଼ି ଭାଇ କେତେ ସୁନ୍ଦର ଭାବରେ ତାଙ୍କ ବାଉଙ୍ଗି ସଜେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ କାଉଡ଼ି ଭାଇମାନେ ଏଠି ତାଙ୍କର ରେଷ୍ଟ ନେଇଛନ୍ତି ବା ନିଜର ଚାଲି ଚାଲି ଆସିଥିବା ଥକା ପାଦକୁ ରେଷ୍ଟ ଦେବା ପାଇଁ ଏଠି ବସିଛନ୍ତି। ସବୁଆଡ଼େ ଦେଖନ୍ତୁ, କାଉଡ଼ି ଭାଇମାନେ ଭର୍ତ୍ତି ହେଇଛନ୍ତି। ଜୟ ବାବା ଗୋରେଖନାଥ। ଆଚ୍ଛା, ଆମ ପାଖରେ ଜଣେ ବାବା ଗୋରେଖନାଥଙ୍କର ଜଳାଭିଷେକ କରିବା ପାଇଁ ଜଣେ ଭକ୍ତ ଅଛନ୍ତି। ସେ ଭକ୍ତଙ୍କଠୁ ଆମେ ପଚାରି ବୁଝିବା, ସେ ମାନସିକରେ ଆସିଛନ୍ତି, କେମିତି ସମସ୍ତ ଖୁସି ମଜାରେ ଆସୁଛନ୍ତି, ସେ କ'ଣ ପାଇଁ ଆସିଛନ୍ତି। ଭାଇ, ତମ ନାଁଟା?
ଗଣେଶ କୁମାର ସ୍ୱାଇଁ, ପାରାଦ୍ୱୀପରୁ ଆସିଛି। ମାନସିକ ଥିଲା, 7 ବର୍ଷ ହେଇଗଲେ ଆସିଲେ। ଗୋରଖନାଥ ପ୍ରତିବର୍ଷ ଆସୁଛି, ଆସିକି ଢାଳୁଛି ବାବାଙ୍କ ପାଖରେ, ଭଲରେ ଢାଳୁଛି, ଭଲରେ ଯାଉଛି।
ଆଚ୍ଛା, ଓଡ଼ିଶାରେ ତ ଅନେକ ଶୈବପୀଠ ଅଛି, କିନ୍ତୁ ଆପଣ ଗୋରେଖନାଥ ଶୈବପୀଠକୁ ପାଣି ଢାଳିବା ପାଇଁ ମାନେ କ'ଣ ପାଇଁ ଆପଣ ମାନେ ଇଚ୍ଛା କଲେ?
ଗୋରଖନାଥ ଯାହା ଡାକିଲେ ମାନସିକରେ ବହୁତ ପୂରଣ କରୁଛନ୍ତି, ଡାକିକି ଆସୁଛି।
ମାନେ ବାବା ଗୋରେଖନାଥ ଆପଣ ଡାକ ଶୁଣୁଛନ୍ତି, ସେଥିପାଇଁ ଆପଣ ବାବା ଗୋରେଖନାଥଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଚିନ୍ତା କଲେ। ଆଚ୍ଛା, ଏଇ ଯେଉଁ ଶ୍ରାବଣ ମାସର ସୋମବାର, ଏ ବର୍ଷ ଶ୍ରାବଣ ମାସରେ କେତୋଟି ସୋମବାର ପଡ଼ୁଛି?
4ଟା ସୋମବାର ପଡ଼ୁଛି ଆଉ।
ନାଇଁ, ମଝିରେ ଗୋଟେ କ'ଣ କହୁଛନ୍ତି ମଳ ମାସ ବୋଲି ପଡ଼ୁଛି, ତେଣୁ ସେ ବିଷୟରେ ଆପଣଙ୍କୁ କ'ଣ ମତାମତ?
ଏଇଟା କହିପାରିବିନି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ଶ୍ରାବଣ ମାସରେ ସୋମବାର ପାଇଁ ପାଣି ଢାଳିବା ପାଇଁ ଆପଣ ଯେଉଁ ରୁହନ୍ତି, ବ୍ରତ ଧାରଣ କରନ୍ତି, ଆପଣ ମାନେ ସେଇ ବ୍ରତ ଧାରଣ କରି ଅରୁଆ ଖାଉଛନ୍ତି ନା କ'ଣ କେମିତି?
ପ୍ରତି ସୋମବାରକୁ ସୋମବାର ଅରୁଆ ଖାଏ, ଆସିକି ପାଣି ଢାଳିକି ଯାଏ।
ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରଖନାଥ।
ଆମେ ବର୍ତ୍ତମାନ ବାବା ଗୋରେଖନାଥଙ୍କର ଜଣେ ଭକ୍ତଙ୍କ ସହିତ ଭେଟିଲୁ, ତାଙ୍କ ମତାମତ ନେଲୁ। ସେ 7 ବର୍ଷ ହେଲା ବାବା ଗୋରେଖନାଥଙ୍କ ପାଖକୁ ମାନସିକ କରି ପାଣି ଢାଳିବାକୁ ଆସୁଛନ୍ତି। ବାବା ଗୋରେଖନାଥ ତାଙ୍କର ସବୁ ଡାକ ଶୁଣିଛନ୍ତି। ତେଣୁ ଆମେ ଆଉ କୌଣସି ଭକ୍ତଙ୍କ ପାଖରୁ ପଚାରି ବୁଝିବା। ତେବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ, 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 ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ। हर हर महादेव की जय, जय बाबा गोरखनाथ की जय, जय भोलेनाथ की।
ବର୍ତ୍ତମାନ ଆମେ ଆଉ ଜଣେ ଭକ୍ତଙ୍କ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେ ଭକ୍ତଙ୍କଠୁ ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ କେତେ ବର୍ଷ ହେଲା ଆସୁଛନ୍ତି, ତାଙ୍କର କ'ଣ ମାନସିକ ଅଛି। ଜୟ ବାବା ଗୋରେଖନାଥ। ମଉସା, ଆପଣଙ୍କ ନାଁଟା?
ବିଜୟ କୁମାର ଲେଙ୍କା।
ଆପଣଙ୍କ ଘର?
ଆମର ଡୁମୁଡୁମାରୁ ଆସୁ, ଭୁବନେଶ୍ୱର ଡୁମୁଡୁମା ହାଉସ୍ ମୋର।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ଏଇ 5 ବର୍ଷ ହେଲା ଆସିଲିନି।
ଆପଣଙ୍କର ମାନସିକ କ'ଣ ବାବାଙ୍କ ପାଖରେ ଅଛି?
ବାବାଙ୍କ ପାଇଁ ମାନସିକ ଅଛି। ଯେଉଁ ମାନସିକରେ ଆସିଛି, ସେ ମାନସିକ ପୂର୍ଣ୍ଣ ହେଇପାରୁନି ବାବାଙ୍କର।
ବାବାଙ୍କ ଉପରେ ଆପଣ ଭରସା, ବିଶ୍ୱାସ?
ବିଶ୍ୱାସ ଅଛି।
ଯଦି ଭରସା ବିଶ୍ୱାସ ଅଛି, ସମସ୍ତେ କୁହନ୍ତି, ସବୁ ଭକ୍ତ କହୁଛନ୍ତି ବାବା ଗୋରେଖନାଥ ଡାକିରେ ଡାକ ଶୁଣନ୍ତି, ତେଣୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ତେଣୁ ଆପଣ ଏଇ ଯେଉଁ ଶ୍ରାବଣର ବ୍ରତ, ଯେଉଁ ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ଆସନ୍ତି କାଉଡ଼ିଆ ଭାଇମାନେ, ସେ ଯେଉଁ ବ୍ରତ ପାଳନ କରନ୍ତି, ଆପଣ ସେ ବ୍ରତ ପାଳନ କରିଛନ୍ତି?
ହଁ ଆଜ୍ଞା।
କ'ଣ ସେ ବ୍ରତ କହିପାରିବେ?
ଏ ସାଧା ତ ଆମେ ଇଏ କରୁଛୁ, ଆମିଷ ମାଂସ କିଛି ନୁହଁ, ପିଆଜ ରସୁଣ, ଖାଲି ଯାହା ସାଧା ଉପରେ ଇଏ କରି ଆସୁଛୁ।
ଆପଣ ପ୍ରତି ସୋମବାର ଅରୁଆ ଖାଉଛନ୍ତି?
ନାଇଁ, ପ୍ରତ୍ୟେକ ସୋମବାର ଅରୁଆ ଖାଇ ହେଉନି।
ଆପଣ ତ ବ୍ରତ ଠିକ୍ ଭାବରେ ପାଳନ କରୁନାହାନ୍ତି, ଆଉ ବାବାଙ୍କ ଡାକ ଶୁଣୁନାହାନ୍ତି ବୋଲି କାହିଁ କହୁଛନ୍ତି? ଆଚ୍ଛା, ଠିକ୍ ଅଛି। ଓଡ଼ିଶାରେ ତ ଅନେକ ଶୈବ ପୀଠ ଅଛି। ଆପଣ ସେଠି ଭୁବନେଶ୍ୱରରେ ବାବା ଲିଙ୍ଗରାଜ ଅଛନ୍ତି, କିନ୍ତୁ ଆପଣ ବାବା ଗୋରେଖନାଥଙ୍କ କତିରେ ପାଣି ଢାଳିବା ପାଇଁ କ'ଣ କେମିତି ଇଚ୍ଛା ହେଲା?
ସେ ବାବା ଟାଣିକିରି ଆଣୁଛନ୍ତି, ଆଉ ଯେତେବେଳେ ମନ ହେବ ସେ ଯିଆ ଗୋରେଖନାଥ ଆଉ।
ଯାଉ, ମଉସା ଆମର ବର୍ତ୍ତମାନ ସ୍ୱୀକାର କଲେ ଯେ ବାବାଙ୍କର କିଛି ଗୋଟେ ଡୋରି ଅଛି, ବାବାଙ୍କ କରୁଣାରୁ ସେ ଆଜି ଏତେ ବାଟ ଆସିଛନ୍ତି, ନା କ'ଣ କହୁଛନ୍ତି?
ଆଜ୍ଞା, ବାବାଙ୍କର ହଁ, ବାବା ଗୋରେଖନାଥଙ୍କର କରୁଣା ଅଛି ଯେ ଆମେ ଆସୁଛୁ ଏଇଠିକି ଆଉ।
ବାବାଙ୍କ ନାଁରେ ଥରେ ବାବା ଗୋରେଖନାଥ ବୋଲି। ଜୟ ବାବା ଗୋରେଖନାଥ।
ହର ହର ମହାଦେବ।
ବର୍ତ୍ତମାନ ଏଇଠୁ
ଜୟ ବାବା ଗୋରେଖନାଥ, ଜୟ ବାବା ଅଷ୍ଟଶମ୍ଭୁ, ଜୟ ବାବା ମହାକାଳେଶ୍ୱର।
ଏଇ ଜାଗାଟା।
ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ତ୍ରୟମ୍ବିକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନାत् ଉର୍ବାରୁକମं ବନ୍ଧନାत् ମୃତ୍ୟୁମୁଖ୍ୟಂ ମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଜଗତସିଂହପୁର ଜିଲ୍ଲା କେରକେରା ଗ୍ରାମର ବିଭୂତି କ୍ଷେତ୍ର ବାବା ଗୋରେଖନାଥ ପୀଠକୁ। ଦେଖନ୍ତୁ, ଇଏ ହେଉଛି ବାବା ଗୋରେଖନାଥଙ୍କ ପୀଠ। ବର୍ତ୍ତମାନ ରାତି 1 କି 2ଟା ହେଲାଣି, କିନ୍ତୁ ଭକ୍ତମାନଙ୍କର ସେମ୍ ଧାଡ଼ି ଚାଲିଛି। ଭକ୍ତମାନେ ରାତି ସାରା ଏଇ ଶ୍ରାବଣର ଦ୍ୱିତୀୟ ସୋମବାର ପାଇଁ ଜଳାଭିଷେକ କରିବା ପାଇଁ, ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଭକ୍ତମାନେ ଏବେ ବି ଚାଲିଛନ୍ତି ବାବାଙ୍କ ପୀଠକୁ। ବିଭୂତି କ୍ଷେତ୍ର ଯିଏକି ଆମର ଗୋରେଖନାଥଙ୍କ ପୀଠକୁ ଭକ୍ତମାନେ ଚାଲିଛନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା ଗୋରେଖନାଥ ପୀଠରେ ଭକ୍ତମାନେ କିଭଳି ରେଷ୍ଟ ନେଇଛନ୍ତି, ତାଙ୍କ ବାଉଙ୍ଗି କେମିତି ରଖିଛନ୍ତି। ଆଉ ବାବା ଗୋରେଖନାଥଙ୍କର ବର୍ତ୍ତମାନ ପହଡ଼ ପଡ଼ିଛି। ଠିକ୍ ଆମର ବ୍ରହ୍ମ ମୁହୂର୍ତ୍ତରେ ପହଡ଼ ଖୋଲିବ ଏବଂ ଜଳ ନେଇ ଆସିଥିବା ବହୁତ ଦୂରରୁ ଭକ୍ତମାନେ ଜଳାଭିଷେକ କରିବେ। ତେବେ ଆସନ୍ତୁ ଆମେ ଗୋରେଖନାଥ ପୀଠ ଭିତରକୁ ଯିବା।
ଗଚ୍ଛିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ପ୍ରେଚିତಂ ଭୂତକେଶର ସିଂହ ଶ୍ରାଦୁଳ ପ୍ରେତ ଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତಂ ଭସ୍ମଲୋପନ ଚର୍ମ ଧାରଣ ସୃଷ୍ଟି ପାଳନ ପାଳିତಂ ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି
ବାବା ଗୋରେଖନାଥଙ୍କ ପୀଠରେ କେତେ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ରାତି 2ଟା, ଭକ୍ତମାନେ କିଛି ଭକ୍ତ ବିଶ୍ରାମ ନେଇଛନ୍ତି। ଏବଂ କିଛି ଭକ୍ତ ମଧ୍ୟ ପାଣି ଭାର ନେଇ ଏବେ ବି ଚାଲିଛନ୍ତି। ବର୍ତ୍ତମାନ ଏଠି ପାଣି ଭାର ରଖିବା ପାଇଁ ବି ଜାଗା ନାହିଁ। ଏ ପୀଠରେ, ପୀଠର ଚାରିକରେ କେଉଁଠି ବି ଟିକେ ଖୁଦ ପକାଇବାକୁ ଜାଗା ନାହିଁ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହର ହର ମହାଦେବ କି ଜୟ ବାବା।
ଦେଖନ୍ତୁ, ଏବେ ବି ଏବେ ବି ଭକ୍ତମାନେ ଚାଲିଛନ୍ତି
ଜୟ ଭୋଲେନାଥ କି ଜୟ।
ପାଣି ଭାର ନେଇ। ଆମେ ବର୍ତ୍ତମାନ ବାବା ଗୋରେଖନାଥଙ୍କ ପୀଠରେ ପହଞ୍ଚି ଯାଇଛୁ, ବାବାଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ବାବା ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠର ସେଇ ମାନେ ବଟବୃକ୍ଷ। ବର୍ତ୍ତମାନ ବାବାଙ୍କ ପୀଠସ୍ଥଳୀ ଦୂରରେ ଅଛି, କିନ୍ତୁ ଦେଖନ୍ତୁ କେତେ ଲମ୍ବା ଧାଡ଼ି, କାଉଡ଼ିଆମାନଙ୍କ କେତେ ଲମ୍ବା ଧାଡ଼ି। ସେମାନେ ଧାଡ଼ିରେ ଯାଇ ବାବାଙ୍କୁ ଜଳାଭିଷେକ କରିବେ। ଯାହା ହଉ, ବାବାଙ୍କ କୃପା ଏ ଭକ୍ତମାନଙ୍କ ଉପରେ ବରସୁଥାଉ, ବାବା ତାଙ୍କ ମନସ୍କାମନା ପୂରଣ କରନ୍ତୁ। ସେମିତି ବାବାଙ୍କର କରୁଣାର ବର୍ଷା ବର୍ଷୁଥାଉ। ଯେଉଁ ଭକ୍ତ ମନସ୍କାମନା
ହର ହର ମହାଦେବ। ଜୟ ବାବା ଗୋରେଖନାଥ।
ମାନସିକ କରି ଆସିଛନ୍ତି ବାବାଙ୍କ ପୀଠକୁ, ସେଇ ଭକ୍ତମାନଙ୍କର ମାନସିକ ପୂରଣ କରନ୍ତୁ।
ଜୟ ବାବା ଅଷ୍ଟଶମ୍ଭୁ। ଜୟ ବାବା ମହାକାଳେଶ୍ୱର।
ଜୟ ବାବା ଗୋରେଖନାଥ।
ଓಂ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ତ୍ରୟମ୍ବିକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନାत् ଉର୍ବାରୁକମं ବନ୍ଧନାत् ମୃତ୍ୟୁମୁଖ୍ୟं ମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଦିବ୍ୟକୁଣ୍ଡଳହାର ମୁର୍ଜଳ ମସ୍ତକୋଜ୍ଜଳ ଲୋଳିତಂ ଗାଢ଼କୁନ୍ତଳ ନେତ୍ର ମୁର୍ଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡେ ତ୍ରିଶୂଳ ଭାଲେ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ବ୍ରହ୍ମାରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଘର୍ଷିତಂ।
ଇଏ ହେଉଛି ବର୍ତ୍ତମାନ ବାବା ଗୋରେଖନାଥଙ୍କର ମନ୍ଦିରର ସିଂହଦ୍ୱାର ବା ମେନ୍ ଗେଟ୍। ବର୍ତ୍ତମାନ ବାବାଙ୍କୁ ଆମେ ଦୂରରୁ ଆପଣଙ୍କୁ ଦେଖାଉଛୁ, କାହିଁକିନା ପାଖକୁ ଯିବା ସମ୍ଭବ ହେଉନି। ବର୍ତ୍ତମାନ ଭକ୍ତମାନେ ସବୁ ଜାଗାରେ ବସିଯାଇଛନ୍ତି, ଭକ୍ତମାନଙ୍କର ଟିକେ ବି ଜାଗା ନାହିଁ। ଏତେ ପ୍ରଚୁର ଭିଡ଼, ଭକ୍ତମାନେ ପ୍ରଚୁର ମାତ୍ରାରେ। ବର୍ତ୍ତମାନ ବାବା ଗୋରେଖନାଥ ପୀଠରେ ବିଭୂତି କ୍ଷେତ୍ର ଜଗତସିଂହପୁର ଜିଲ୍ଲାର କେରକେରା ଗ୍ରାମରେ ଯେଉଁ ବିଭୂତି କ୍ଷେତ୍ର ବାବା ଗୋରେଖନାଥ ପୀଠରେ ବର୍ତ୍ତମାନ ସବୁଆଡ଼େ ଭକ୍ତମାନଙ୍କର ଛାଉଣି, ସବୁ ଜାଗାରେ ଭକ୍ତ। କେଉଁଠି ବି ଏଠି ଖୁଦ ପକାଇବାକୁ ଜାଗା ଯେଉଁ ନଥାଏ, ଇଏ ବର୍ତ୍ତମାନ ସେଇ ଭିଡ଼। ବର୍ତ୍ତମାନ କେଉଁ ଜାଗାରେ ବି ଖୁଦ ପକାଇବାକୁ ଜାଗା ନାହିଁ।
ବଡ଼ ଖୋଲା ହେଲା।
ନାଇଁ, ଖୋଲିନି। ବର୍ତ୍ତମାନ ଆମେ ବାବା ଗୋରେଖନାଥ ପୀଠରେ ଗୋଟେ କୁନି ଭକ୍ତ ପାଖରେ ଆସି ପହଞ୍ଚି ଯାଇଛୁ। କୁନି ଝିଅଟି, ସିଏ କେଉଁଠୁ ଆସିଛି, ତା ନାଁ କ'ଣ ଆମେ ବୁଝିବା। ମା, କେଉଁ ଜାଗାରୁ ଆସିଛ?
ତିର୍ତ୍ତୋଲ ବ୍ଲକ ରାଣୀତୋଳା।
ତିର୍ତ୍ତୋଲ ବ୍ଲକ ରାଣୀତୋଳା ଗାଁରୁ କୁନି ଝିଅଟି। ମା, ତମର ବୟସ କେତେ ହବ?
9 ବର୍ଷ।
9 ବର୍ଷର ପିଲା। କେଉଁ ଶ୍ରେଣୀରେ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି, କିନ୍ତୁ ସିଏ ଚାଲି ଚାଲି କୁନି କାଉଡ଼ିଆ ଭଉଣୀ, ଯିଏକି ତାଙ୍କ ନିଜ ପାଦରେ ଚାଲି ଚାଲି ବାବା ଗୋରେଖନାଥଙ୍କ ପାଖକୁ ଆସିଛନ୍ତି ଆମର ବିଭୂତି କ୍ଷେତ୍ର ଜଗତସିଂହପୁର ଜିଲ୍ଲାର କେରକେରା ଗ୍ରାମକୁ ପାଣି ଢାଳିବା ପାଇଁ ବା ଜଳାଭିଷେକ କରିବା ପାଇଁ। ମା, ତମେ କେତେ ବର୍ଷର ଆସୁଛ ନା ଏ ବର୍ଷ ନୂଆ?
ଏ ବର୍ଷ ନୂଆ।
ଏ ବର୍ଷ ନୂଆ। ଏମିତି ବାବାଙ୍କ ପାଖରେ ପାଣି ଢାଳିବା ପାଇଁ କ'ଣ ମନରେ ଆଗ୍ରହ ହେଲା? ସେମିତି କିଛି ମନରେ ଅଛି ନା ସମସ୍ତେ ଆସୁଛନ୍ତି ବୋଲି ଚାଲି ଆସିଲ? କଣ କହୁଛ?
ହର ହର ମହାଦେବ। ଜୟ ବାବା ଗୋରେଖନାଥ।
ବାବା ଆସିଛନ୍ତି। ଆଉ କିଏ ତମ ସାଙ୍ଗରେ ଆସିଛନ୍ତି? ମା ଆସିଛନ୍ତି?
ଜୟ ବାବା ଅଷ୍ଟଶମ୍ଭୁ।
ଠିକ ଅଛି, ତମେ ଥରେ କହିଦିଅ ବାବା ଗୋରେଖନାଥ କି ଜୟ।
ଜୟ ବାବା ମହାକାଳେଶ୍ୱର।
ବାବା ଗୋରଖନାଥ କି ଜୟ।
ଓಂ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି।
ଆଙ୍କ ଉପରେ କରୁଣାର ଆଶିଷ ବର୍ଷା କରୁଥାନ୍ତୁ, ପିଲାଟିର ମଙ୍ଗଳ ହେଉ। ଜୟ ବାବା ଗୋରେଖନାଥ।
ବାବାଙ୍କର ପହଡ଼ ପଡ଼ିଛି। ବର୍ତ୍ତମାନ ବାବା ଗୋରେଖନାଥଙ୍କ ପହଡ଼ ପଡ଼ିଛି। ଆମେ ଯାହା ହଉ ବାବାଙ୍କ ଆଶୀର୍ବାଦରୁ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ବର୍ତ୍ତମାନ ଦେଖନ୍ତୁ ପହଡ଼ ପଡ଼ିଛି, କିନ୍ତୁ ଭକ୍ତମାନେ ସେମିତି ଚାହିଁ ବସିଛନ୍ତି କେତେବେଳେ ବାବାଙ୍କର ପହଡ଼ ଖୋଲିବ, ସେମାନେ ଜଳାଭିଷେକ କରିବେ। ମାନେ ଭକ୍ତମାନଙ୍କ ମନରେ ଏତେ ଉତ୍କଣ୍ଠା, କେତେ ବ୍ୟାଘ୍ର, ସେ ବାବାଙ୍କ ପାଖରେ କେତେ ଜଳାଭିଷେକ କରିବେ। ରାତି ସାରା ଚେଇଁ ବାବାଙ୍କ ପାଖରେ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମୋ ପାଖରେ ବହୁତ ଭକ୍ତ ଅଛନ୍ତି, ତାଙ୍କ ଭିତରୁ କିଛି ପଚାରି ବୁଝିବା ଭକ୍ତମାନେ କେଉଁଠୁ ଆସିଛନ୍ତି। ଭାଇ, କେଉଁ ଜାଗାରୁ ଆସିଛନ୍ତି?
ନେମାଳରୁ।
ନେମାଳରୁ ଚାଲି ଚାଲି ଆସୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
ଆମେ 2 ବର୍ଷ ହେଲା ଆସୁଛୁ ନୂଆ।
2 ବର୍ଷ ହେଲା ନୂଆ ଆସୁଛନ୍ତି?
ଆଜ୍ଞା।
ପାଣି କେଉଁ ଜାଗାରୁ ଉଠେଇଥିଲେ?
ପାଣି ପାଖରୁ ଉଠେଇଛୁ ଆଉ।
ପାଖରୁ ମାନେ କେଉଁ ଜାଗା?
ନଦୀରୁ ଉଠେଇଛୁ।
ଆମର ନାରାୟଣୀ ପାଖରୁ?
ଜି।
ତାରାପୁର ନାରାୟଣୀ ପାଖରୁ ନା? ଏ ଭାଇ ଆମର ନେମାଳ ଗ୍ରାମରୁ ଆସିଛନ୍ତି। ତାରା ଆମର ତାରାପୁର ନାରାୟଣୀ ମନ୍ଦିର ପାଖରୁ ପାଣି ଉଠେଇ ବାବା ଗୋରେଖନାଥ, ବିଭୂତି କ୍ଷେତ୍ର ବାବା ଗୋରେଖନାଥ ପାଖକୁ ଆସିଛନ୍ତି। ଭାଇ, ତମ ନାଁଟା କୁହ।
ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗଚ୍ଛିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର
ରାଜେନ୍ଦ୍ର ବେହେରା। ରାଜେଶ ବେହେରା। କହିଦିଅ ଥରେ, ଜୟ ବାବା ଗୋରେଖନାଥ।
ଜୟ ବାବା
କର୍ମ କେଶର ପ୍ରେଚିତಂ ଭୂତ କେଶର ସିଂହ ଶ୍ରାଦୁଳ ପ୍ରେତ ଭୂଷଣ ଭୂଷିତಂ।
ଜୟ ବାବା
ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ପଦ୍ମଲୋଚନ ନନ୍ଦୀ ବାହନ ଶେଷଭୂଷଣ ଭୂଷିତಂ ଭସ୍ମଲୋପନ ଚର୍ମଧାରଣ ସୃଷ୍ଟି ପାଳନ ପାଳିତಂ ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଶୋଭିତಂ ଗାଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। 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 ହର ହର ମହାଦେବ କି ଜୟ। ଜୟ ବାବା ଗୋରଖନାଥ କି ଜୟ। ଜୟ ଭୋଲେନାଥ କି ଜୟ।
ଇଏ ଥିଲା PK Odia YouTube channel ମାଧ୍ୟମରେ ଛୋଟ ଏକ ପ୍ରୟାସ, ବାବା ଗୋରେଖନାଥଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବା ଏବଂ ଶ୍ରାବଣର ଦ୍ୱିତୀୟ ପବିତ୍ର ସୋମବାରରେ କାଉଡ଼ି ଭାଇମାନଙ୍କର କେମିତି ଜଳାଭିଷେକ ହେଉଛି ସେସବୁ ଦେଖେଇବା। ଯଦି ଆପଣଙ୍କର ବାବା ଗୋରେଖନାଥଙ୍କ ଉପରେ ବିଶ୍ୱାସ ଓ ଭକ୍ତି ଥାଏ, ତାହେଲେ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବାବା ଗୋରେଖନାଥ ଲେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଏହାଦ୍ୱାରା ବାବା ଗୋରେଖନାଥଙ୍କର ଆଶିଷର ବର୍ଷା ଆପଣଙ୍କ ଉପରେ ବରସୁଥିବ। ରହୁଛି, ଜୟ ବାବା ଗୋରେଖନାଥ।